ଓଡ଼ିଶାର ଜନମାନସର ନେତା ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ।
ନୂଆ ବର୍ଷ ନୂଆ ଉତ୍ସାହ, ନବୀନଙ୍କୁ ଦଳୀୟ କର୍ମୀ ଓ ନେତାଙ୍କ ଶୁଭେଚ୍ଛା। ନବୀନ ନିବାସ ଯାଇ ଶୁଭକାମନା ଜଣାଇବା ସହ ଜନସେବାର ବ୍ରତ ପାଳନ ଲାଗି ନେଲେ ସଂକଳ୍ପ। ଦାୟିତ୍ୱବାନ ବିରୋଧୀ ହେବାକୁ ବିରୋଧୀ ଦଳ ନେତାଙ୍କ ଗୁରୁମନ୍ତ୍ର। କଂଗ୍ରେସ ଶିବିରରେ ବି ଉତ୍ସାହ, ଏକ ହୋଇ କାମ କରିବାକୁ ଭକ୍ତଙ୍କ ଆହ୍ୱାନ। ନୂଆବର୍ଷ ପାଳିଲେନି ବିଜେପି ନେତା ଓ କର୍ମୀ। ନୂଆ ବର୍ଷରୁ କାର୍ଯ୍ୟଭାର ଗ୍ରହଣ କଲେ ନୂଆ ମୁଖ୍ୟ ଶାସନ ସଚିବ। ପ୍ରଥମ ଦିନରେ ସଚିବମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ଅଧିକରୁ ଅଧିକ କାମ କରିବାକୁ ଇଚ୍ଛା ପ୍ରକାଶ। ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା। ବଜେଟ୍ ଅର୍ଥ କିପରି ଖର୍ଚ୍ଚ ହେବ ତାକୁ ନେଇ ମନ୍ଥନ। ରାଜ୍ୟ ରାଜସ୍ୱ ବୃଦ୍ଧି ଉପରେ ଗୁରୁତ୍ୱ। ଶାସନ ପ୍ରଶାସନକୁ କିପରି କରାଯିବ ଅଧିକ ଦକ୍ଷ? ନୂଆବର୍ଷରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ନୂଆ ଟାସ୍କ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶ, ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ, ଦୁର୍ନୀତିମୁକ୍ତ ପ୍ରଶାସନ, ଶିଳ୍ପାୟନ, ଓଡ଼ିଶାରେ ଶାସନ ଲାଗି ପରାମର୍ଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳିତ। କଟକଣା ଯୋଗୁଁ ନୂଆବର୍ଷର ମାହୋଲ ଫିକା ଫିକା।
ଗୋଟେ ଅର୍ଡ଼ର ପାସ୍ କରିଛନ୍ତି, ଏ ଭିତରେ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେ ଉଠେଇବେ।
ତୁଟିଲା ଅରୁଆ ଉଷୁନା ବିବାଦ। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। 5 ଲକ୍ଷ ଟନ୍ ଉଷୁନା ଏବଂ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ନେବାକୁ ଯୋଜନା। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ବାକି ଚାଉଳକୁ କରାଯିବ ନିଲାମ। ବିଜେଡିର ସମାଲୋଚନା। ଅତନୁ କହିଲେ ସବୁଥିରେ ଫେଲ୍ ସରକାର, ତ୍ରୁଟି ସୁଧାରି ଲୋକଙ୍କ ନିକଟତର ହେବାକୁ ପରାମର୍ଶ।
ପ୍ରତିଦିନ କେତେ ଧାନ ସଂଗ୍ରହ କରାଯାଉଛି, କେତେ ଧାନ କିଣାଯାଉଛି, ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପୋର୍ଟାଲ, ସେ ପୋର୍ଟାଲରେ ପ୍ରତିଦିନ ତଥ୍ୟ ଆସୁଛି।
100 କୁଇଣ୍ଟାଲ ଧାନ ଯିଏ ଦେଇପାରିବ ତାକୁ ମାତ୍ର 20ଟି ଟୋକନ ଦିଆହେଇଛି, 20 କୁଇଣ୍ଟାଲର। ସେ ଲୋକ ଚାଷୀ କାନ୍ଦୁଛି ଧାନ ବସିକି।
ରାଜ୍ୟରେ କୋଲାପ୍ସ ଧାନ ସଂଗ୍ରହ, ମିଳୁନି ଟୋକନ, କମ୍ ଦରରେ ଚାଷୀ ବିକୁଛି ଫସଲ। ଯୋଗାଣ ମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ବିଜେପି ସରକାରକୁ ଆସିବା ଦିନଠୁ କମିଛି ଧାନ କିଣା। କଂଗ୍ରେସର କଟାକ୍ଷ, ରାଜ୍ୟବାସୀଙ୍କୁ ମିଛ ତଥ୍ୟ ଦେଉଛନ୍ତି ମନ୍ତ୍ରୀ। ଜବାବ ରଖିଲେ ବିଭାଗୀୟ ମନ୍ତ୍ରୀ, କହିଲେ କିଣା ହେଲାଣି 10 ଲକ୍ଷ 50 ମେଟ୍ରିକ୍ ଟନ୍ ଧାନ।
ଅଛି, ଆମେ ପୂରଣ କରିବା ପାଇଁ ପ୍ରୟାସ କରିବୁ।
4 ମାସ ହେଲାଣି, କିଛି ହଉନାହିଁ। ତାଙ୍କର ଯୋଉ ମନ୍ତବ୍ୟ ଦେଇଥିଲେ ସବୁ ଜେନୁଇନ୍।
ଡାକ୍ତରଙ୍କୁ ତତାଇଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିରାଚରିତ ବିବୃତ୍ତି। ଦାବିର ବିଚାର ପାଇଁ କମିଟି ଗଠିତ, ତର୍ଜମା ପରେ ନିଷ୍ପତ୍ତି ନେବେ ସରକାର। କମିଟି ଗଠନକୁ ସପ୍ତାହ ବିତିଥିଲେ ବି ଏଯାଏ ବସିନି ବୈଠକ। ଡାକ୍ତରଙ୍କ ଡେଡଲାଇନ୍ ଜାନୁଆରୀ 4, 5 ତାରିଖରୁ ତୀବ୍ର ହେବ ଆନ୍ଦୋଳନ। ସକାଳ 9ଟାରୁ 11 ଓପିଡି ବନ୍ଦ କରିବାକୁ ଚେତାବନୀ, ସମୂହ ଇସ୍ତଫା ଦେବାର ବି ଧମକ।
25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର 3 ଗୁଣ ସଂଘର୍ଷ ହେବ। ସମସ୍ତ କେନ୍ଦ୍ରୀୟ ନେତା ଆସିବେ।
29ରେ କଂଗ୍ରେସ ରାଜ୍ୟରେ ଏବଂ ଦେଶରେ ସରକାର କରିବ।
ସଶକ୍ତ ହେବ ରାଜ୍ୟ କଂଗ୍ରେସ। ଫେବୃଆରୀରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବଡ଼ ବଡ଼ ମହିଳା ସମାବେଶକୁ କରିବେ ସମ୍ବୋଧନ। କୋଣ ଅନୁକୋଣରେ ରାଜ୍ୟ ତଥା କେନ୍ଦ୍ରୀୟ ନେତାଙ୍କୁ ନେଇ 10 ସମାବେଶ କରିବାକୁ ଯୋଜନା। ବରିଷ୍ଠ ନେତାଙ୍କୁ ଘାରିଲା ଏକଜୁଟ ଚିନ୍ତା। ଦଳରେ ସମସ୍ତେ ଏକ ହୋଇ କାମ କରିବାକୁ ନୂଆବର୍ଷରେ ନେଇଛନ୍ତି ସଂକଳ୍ପ। ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ ସହ ତମାଖୁ ସାମଗ୍ରୀ। ନୂତନ ଉତ୍ପାଦ ଶୁଳ୍କ ଲାଗୁ କଲେ କେନ୍ଦ୍ର ସରକାର। ଗୁଟଖା ଉପରେ ଅତିରିକ୍ତ 91% ଲାଗିବ ଟ୍ୟାକ୍ସ। ତମାଖୁ ଉପରେ 82% ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ। ପାନ ମସଲା ଉପରେ ବି ଲାଗିବ ସ୍ୱାସ୍ଥ୍ୟ ସେସ୍। ତେବେ ସିଗାରେଟ ଯେତେ ଲମ୍ବ ସେତେ ଅଧିକ ଜିଏସଟି।